ଅର୍ଲି 2000, 2000 ମସିହା ପରେ ପରେ MNC QSR, quick service restaurant brand ଗୋଟିଏ ଆଗ୍ରେସିଭ୍ କ୍ୟାମ୍ପେନ୍ ଆରମ୍ଭ କଲେ ଟେଲିଭିଜନ ମିଡ଼ିଆରେ। ସେତେବେଳେ ସେମାନେ କହିଲେ, ଆପଣ ଅର୍ଡ଼ର କରିଥିବା ବର୍ଗର ହେଉ କିମ୍ବା ପିଜା ହେଉ, 30 ମିନିଟ୍ରେ ଆପଣଙ୍କ ଘରେ ଡେଲିଭର ହେବ। ଯଦି ଏହା ବିଳମ୍ବ ହେବ, ସେଥିପାଇଁ ଆପଣଙ୍କୁ ଫ୍ରିରେ ମିଳିବ ଆପଣଙ୍କର ଅର୍ଡ଼ର କରିଥିବା ପ୍ରଡ଼କ୍ଟ। ସେତେବେଳେ ବାଙ୍ଗାଲୋରରେ ରହୁଥିବା ଜଣେ ଓଡ଼ିଆ ୟୁଥ୍ 15 କିଲୋମିଟର ଯାତ୍ରା କରୁଥିଲେ ବର୍ଗର ଖାଇବା ପାଇଁ ଏବଂ IT କମ୍ପାନୀରେ କାମ କରୁଥିବା ଏଇ ୟୁଥ୍ ଜଣକ ଯେତେବେଳେ ବର୍ଗର ଖାଇ ରେଷ୍ଟୁରାଣ୍ଟରେ ବସୁଥିଲେ ଏବଂ ଚିନ୍ତା କରୁଥିଲେ, ସେତେବେଳେ ସେ ଭାବୁଥିଲେ, କ'ଣ ଆମେ ଇଣ୍ଡିଆରେ ଗୋଟିଏ ନିଜର ହୋମ୍ ଗ୍ରୋନ୍ ବର୍ଗର ବ୍ରାଣ୍ଡ ତିଆରି କରିପାରିବା ନାହିଁ? ଏହାପରେ ଆରମ୍ଭ ହେଲା ଷ୍ଟ୍ରଗଲ୍ ଏବଂ ହସଲ୍। ପରିଶ୍ରମ ଏବଂ ଅଧ୍ୟବସାୟ ବଳରେ ସେହି ଯୁବ ଉଦ୍ୟୋଗୀ ଜଣକ ତିଆରି କଲେ ଇଣ୍ଡିଆର ସବୁଠୁ ବଡ଼ ହୋମ୍ ଗ୍ରୋନ୍ ବର୍ଗର ଚେନ୍। ଆଜି ବିଟ୍ସ ଟୁ ବିଜନେସ୍ କନକ ଡିଜିଟାଲର ସ୍ପେଶାଲ ଶୋରେ ଆମେ ଭେଟିବା ବିଗିଜ୍ ବର୍ଗରର ଫାଉଣ୍ଡର ବିରଜା ପ୍ରସାଦ ରାଉତଙ୍କୁ। ବିଗିଜ୍ ବର୍ଗର ମାନେ ଭଲ ଚାଲୁଛି, ୱିଥ୍ ଏ 5x ସ୍ପିଡ଼ରେ ଚାଲୁଛି, ବଟ୍ କେମିତି ଷ୍ଟାର୍ଟ କଲେ ଆପଣ?
ମୋର ଇନଫୋସିସ୍ ଅଫିସର ଜଷ୍ଟ ଅପୋଜିଟ୍ରେ ଗୋଟେ ଏମ୍ଟି ସ୍ପେସ୍ ଥିଲା, ଯେଉଁଠି ଆମେ ନେଇକରି ଗୋଟେ ଛୋଟ ଟପରି ଟାଇପ୍ର ଆପଣ କହିପାରିବେ, ଯେଉଁଥିରେ ଜଣିଏ ଲୋକ ବସିପାରିବ। କାହିଁକିନା ସେତେବେଳେ କ୍ୟାପିଟାଲ ଏତେ ନଥିଲା, ବଜେଟ୍ ନଥିଲା, ବିଜନେସ୍ ଏକ୍ସପିରିଏନ୍ସ ନେଗ୍ଲିଜିବଲ୍ ଥିଲା।
ତାପରେ ଆପଣ ଷ୍ଟ୍ରିଟ୍ରେ, ବାଙ୍ଗାଲୋର ଷ୍ଟ୍ରିଟ୍ରେ ଆରମ୍ଭ କରିଦେଲେ ବର୍ଗର ବିକିବା। ଘର ଲୋକ କହିଲେ, ନାଇଁ, ଆମେ ଆପଣଙ୍କୁ IT company ଇନଫୋସିସ୍ରେ ଚାକିରି କରିବା ପାଇଁ ପଠେଇଛୁ, କ'ଣ ବିକିଲେଣି?
ତ ମୁଁ ଯେହେତୁ କଲେଜ ଟାଇମ୍ରୁ ହିଁ ଭାବୁଥିଲି କିଛି ଫୁଡ଼୍ରେ କରିବି, ମାନେ ଗୋଟେ ଆଫେକ୍ସନ୍ ଥିଲା କିଛି ଗୋଟେ ବିଜନେସ୍ କରିବାର। ଘର ଲୋକ ଜାଣିଥିଲେ କି ଦିସ୍ ଗାଏ, ମାନେ ତାକୁ କିଛି ଗୋଟେ ମ୍ୟାଡ଼ନେସ୍ ଅଛି, କରିବ ସିଏ। ବଟ୍ ବହୁତ ଫ୍ୟାମିଲି ମେମ୍ବର ଭାବିଲେ କି ଆରେ, ରୁଟି କ'ଣ ବିକୁଛି?
ବର୍ଗର, ପିଜା ପରି ଫାଷ୍ଟଫୁଡ୍ କଥା କହିଲେ ମ୍ୟାକଡୋନାଲ୍ଡ, KFC, ବର୍ଗର କିଙ୍ଗ ଓ ଡମିନୋସ୍ ପରି ବ୍ରାଣ୍ଡ କଥା ପ୍ରଥମେ ମନକୁ ଆସେ। ଦୀର୍ଘ ବର୍ଷ ଧରି କ୍ୱିକ୍ ସର୍ଭିସ୍ ରେସ୍ତୋରାଁ ସ୍ପେସ୍ରେ ଏହି ବ୍ରାଣ୍ଡଗୁଡ଼ିକ ଇଣ୍ଡିଆନ୍ ଫୁଡ୍ ମାର୍କେଟରେ ରାଜ କରିଆସୁଛନ୍ତି। ତେବେ ବିଗତ ଦଶନ୍ଧିରେ ଏମିତି କିଛି ଦେଶୀ QSR brand ଆସିଛନ୍ତି, ଯେଉଁମାନେ ମ୍ୟାକଡୋନାଲ୍ଡ, KFC, ଡମିନୋସ୍ ପରି ମଲ୍ଟିନ୍ୟାସନାଲ ବ୍ରାଣ୍ଡକୁ ଟକ୍କର ଦେଇ ବଜାରକୁ ଓହ୍ଲାଇଛନ୍ତି। ବିଶେଷ କରି ବର୍ଗର ସ୍ପେସ୍ରେ ନିଜର କ୍ୱାଲିଟି ଓ ସର୍ଭିସେସକୁ ନେଇ ମଲ୍ଟିନ୍ୟାସନାଲ QSR ବ୍ରାଣ୍ଡକୁ ଟକ୍କର ଦେଇ ଦେଶର ସବୁଠୁ ବଡ଼ ଦେଶୀ ବର୍ଗର ଫୁଡ୍ ଚେନ୍ ବନିପାରିଛି made in India burger brand Biggies Burger. 2011ରେ ବେଙ୍ଗାଲୁରୁ ଇନଫୋସିସ୍ରେ କାମ କରୁଥିବା ଯୁବ ଓଡ଼ିଆ IT engineer Biraja Prasad Raut electronic ସିଟିର ଫୁଟପାଥରେ ଗୋଟିଏ ଛୋଟିଆ କିଓସ୍କରୁ ଆରମ୍ଭ କରିଥିଲେ ବିଗିଜ୍ ବର୍ଗର। ଆଉ ଆଜିର ଦିନରେ ବିଗିଜ୍ ବର୍ଗରର ସକ୍ସେସ୍ ଏହାର ଫାଉଣ୍ଡର ବିରଜାଙ୍କ ପୋର୍ଟଫୋଲିଓରେ ଆଡ୍ କରିଛି 137ଟି ରେସ୍ତୋରାଁ ଓ ଆଉଟଲେଟ୍। ଏହା ସହ 14ଟି ରାଜ୍ୟର 28ଟି ସହରରେ ଚାଲୁଥିବା ବିଗିଜ୍ ବର୍ଗରର ମାର୍କେଟ ଭ୍ୟାଲୁଏସନ୍ ଆଜିର ଦିନରେ ପହଞ୍ଚିଛି 230 କୋଟି ଟଙ୍କାରେ। Nice coffee.
Thank you.
Biraja, burger, Odia ପିଲା ଆପଣ।
ରାଇଟ୍।
ବର୍ଗର ଚୁଜ୍ କଲେ ବିଜନେସ୍ ପାଇଁ, ମାନେ ବର୍ଗର ପାଇଁ ଏତେ ମୋଟିଭେସନ୍ କେଉଁଠି ଆସିଲା, ଏତେ ଲଭ୍ କ'ଣ ଏକ୍ସପେକ୍ଟ ଥିଲା ବର୍ଗରରେ?
ସୋ କ'ଣ ହେଲା କି ମାନେ ଯେତେବେଳେ ମୁଁ ଭୁବନେଶ୍ୱର ଛାଡ଼ିକି ଫାର୍ଷ୍ଟ ଜବ୍ ପାଇଁ ଇନଫୋସିସ୍ରେ ବାଙ୍ଗାଲୋର ଗଲି, ସେଠି କିଛି ଅଥେଣ୍ଟିକ୍ ବର୍ଗର ମୁଁ ଟ୍ରାଏ କଲି, ଯେଉଁଟାକି ମୁଁ 21 ବର୍ଷ ଯାଏଁ କେବେ ଲାଇଫ୍ରେ ବର୍ଗର ଖାଇନଥିଲି, ପ୍ରପର୍ ବର୍ଗର।
ମାନେ 21 ବର୍ଷ ଯାଏଁ ଖାଇନଥିଲେ?
ମାନେ ଓଡ଼ିଶାରେ ସେ ଟାଇମ୍ରେ ବର୍ଗର ପ୍ଲେୟାର କେହି ନଥିଲେ।
ନଥିଲେ।
ମ୍ୟାକଡୋନାଲ୍ଡ ବୋଧହୁଏ ମାସେ ହେଲା ଆସିଲା ଓଡ଼ିଶାକୁ। ସୋ ବର୍ଗର ଆଜ୍ ଏ ପ୍ରଡ଼କ୍ଟ ମୋ ପାଇଁ ସବୁବେଳେ ଗୋଟେ ଫରେନ୍ ପ୍ରଡ଼କ୍ଟ, ଆଲିଆନ୍ ପ୍ରଡ଼କ୍ଟ ଗୋଟେ ଥିଲା।
ମାନେ it is back 2009 କଥା କହୁଛନ୍ତି?
2011 କଥା ମୁଁ ଆଜ୍ଞା।
11 କଥା କହୁଛନ୍ତି।
ବଟ୍ ସେଟା ଯେତେବେଳେ ମୁଁ ବର୍ଗର ଟ୍ରାଏ କଲି ବାଙ୍ଗାଲୋରରେ, I was really amazed by the product.
ମାନେ 15 କିଲୋମିଟର ଯାଉଥିଲେ ଗୋଟେ ବର୍ଗର?
ତ ମୋର ଅଫିସ୍ ଥିଲା ଇଲେକ୍ଟ୍ରୋନିକ୍ ସିଟିରେ। ଇଲେକ୍ଟ୍ରୋନିକ୍ ସିଟି ବି is a ସବର୍ବ ଏରିଆ, ଏବେ ସିଟିରେ ଆସିଲା। ତ ସେ ଟାଇମ୍ରେ ଯେଉଁଗୁଡ଼ା ମେନ୍ ପ୍ଲେସେସ୍ ଥିଲା, ସେଗୁଡ଼ା କୋରମଙ୍ଗଲା ଆଉ କଲ୍ୟାଣ ନଗର ଟିକେ ସେଣ୍ଟରରେ ଥିଲେ। ତ I used to travel 15 kilometers to try my right palate of burger, କାହିଁକିନା ବର୍ଗର ଓଡ଼ିଶାରେ ବି ମିଳୁଥିଲା, but they were not real burgers, authentic.
ଦିନ ଯାଉଥିଲେ ବର୍ଗର ଖାଇବାକୁ?
2 ଦିନ, 3 ଦିନ, ମାନେ ଯେତେବେଳେ ଭାବନ୍ତୁ ଆପଣ 21 ବର୍ଷରେ ଆଟ୍ your
ମାନେ it was your taste bud ଯିଏ ଆପଣଙ୍କୁ କହିଲା ଯେ ନାଇଁ, ଟେଷ୍ଟଟା ମୁଁ ଗୋଟେ ଦେବି ଗୋଟେ ନୂଆ
ହଁ, definitely. ମାନେ at the age of 21 ମୋତେ ଲାଗିଥିଲା କି I have tried ଅଲମୋଷ୍ଟ ଏଭ୍ରିଥିଙ୍ଗ ଯାହା ବି ହେବ ମାନେ ଟିକେ ଉପର ନିଚେ ହେଇପାରେ। ଯେତେବେଳେ ମୁଁ ରିଏଲ୍ ଅଥେଣ୍ଟିକ୍ ବର୍ଗର ଟ୍ରାଏ କଲି, I was ଆମେଜ୍ଡ। ମୁଁ କହିଲି, ଏତେ ଆମେଜିଂ ପ୍ରଡ଼କ୍ଟ ଗୋଟେ ଓଡ଼ିଶା, ଇଣ୍ଡିଆର ଅଲମୋଷ୍ଟ 130 କୋଟି ପପୁଲେସନରୁ ଓନ୍ଲି ମେଟ୍ରୋ ସିଟିଜ୍ରେ ଅଛି। କାହିଁକିନା ସେ ବ୍ରାଣ୍ଡ ଗୁଡ଼ାକର they have never thought of India as a market. ତ then I was very sure that
show ଏଇଠୁ ଆପଣଙ୍କର ବର୍ଗର ଗୋଟେ ପ୍ରେମ ଭାବନା ଆସିଲା ଯେ ହଁ, I can ଆମେ ତ ଦେଖୁଛୁ ଆଜିର ଦିନରେ ବିଗିଜ୍ ବର୍ଗର ମାନେ ଭଲ ଚାଲୁଛି, ୱିଥ୍ ଏ 5x ସ୍ପିଡ଼ରେ ଚାଲୁଛି। ବଟ୍ କେମିତି ଷ୍ଟାର୍ଟ କଲେ ଆପଣ?
ତ ଯେତେବେଳେ ବର୍ଗର ଉପରେ ଏତେ କନଭିକ୍ସନ୍ ଥିଲା ମୋର, IT ଜବ୍ରେ କ'ଣ ହୁଏ, ସାଟର୍ଡେ ସଣ୍ଡେ ଆମେ ବହୁତ ଖାଲି ଟାଇମ୍ ପାଉ। ଆଣ୍ଡ ମୁଁ ଗୋଟେ ଜୁନିୟର ହିସାବରେ ଜଏନ୍ କରିଥିଲି, ମାନେ as a start of my career. ତ ସାଟର୍ଡେ ସଣ୍ଡେରେ ମୁଁ ଗୋଟେ ପାର୍ଟ ଟାଇମ୍ ହବି ଟାଇପ୍ର ମୁଁ ଭାବିଲି କି ଏତେ ଦୂର ଯିବାକୁ ପଡ଼ୁଛି, let's start something of our own. ମାନେ ଗୋଟେ ଛୋଟ ଟ୍ରାଏଲ୍, ଗୋଟେ ଛୋଟ କିଅସ୍କ, 5 ବାଇ 5 ଫିଟ୍ର କିଅସ୍କ ଗୋଟେ କରିକି, ଯେଉଁଥିରେ ଆମେ ଅଥେଣ୍ଟିକ୍ ଗ୍ରିଲ୍ଡ ବର୍ଗର ଯଦି କରିପାରିବା। ତ ଏମିତି ବି ହେଉଥିଲା କି ମନେକର ମୁଁ ଗୋଟେ ବ୍ରାଣ୍ଡକୁ ଯାଉଥିଲି, ମୋତେ ତାର ପ୍ୟାଟି ଭଲ ଲାଗୁଥିଲା, ଆଉ ଗୋଟେ ବ୍ରାଣ୍ଡରେ ତାର ସସ୍ ଭଲ ଲାଗୁଥିଲା, ଆଉ ଗୋଟେ ବ୍ରାଣ୍ଡରେ ତାର ବ୍ରେଡ଼୍ ଭଲ ଲାଗୁଥିଲା। ତ ମୁଁ ଭାବିଲି କି why not we create something of our own, ଯେଉଁଥିରେ ମୋ ପ୍ୟାଲେଟ୍ can be satisfied. ତ ସେଟା ଗୋଟେ ଭିଜନ୍ ଥିଲା। ସେକେଣ୍ଡ ଥିଲା, ଯେତେ ବେଶୀ ଷ୍ଟଡି କଲି ମୁଁ ଏ ପ୍ରଡ଼କ୍ଟ ଉପରେ, QSR segment ଉପରେ, I was really amazed to know that କି ଆମେ 99% of the consumer ଯେତେବେଳେ ବାହାରକୁ ଯାଉଛନ୍ତି, either they go to a KFC or a McD or a Burger King or a Domino's or a Pizza Hut, and none of these are Indian. ତ ଗୋଟେ ବି ବ୍ରାଣ୍ଡ ଆମର ଇଣ୍ଡିଆନ୍ ବ୍ରାଣ୍ଡ ନାହିଁ। And they are US brands ହେଇଯାଉ, foreign brands ହେଇଯାଉ, they are taking almost 90% of the market share when it comes to QSR till today. ତ ଗୋଟେ ଥିଲା କି ପ୍ରଡ଼କ୍ଟ ଉପରେ ଆପଣଙ୍କର ଏଫେକ୍ସନ୍, ଆଉ ଗୋଟେ ଥିଲା କି ଗୋଟେ ପାଟ୍ରିଓଟିଜମ୍ କି why not Indian brands? ତ with a vision of creating India's probably global Indian brand, Biggies Burger start ହେଲା 2011ରେ।
କୋଉଠି ଷ୍ଟାର୍ଟ ହେଲା?
ତ ମୋର ଇନଫୋସିସ୍ ଅଫିସର ଜଷ୍ଟ ଅପୋଜିଟ୍ରେ ଗୋଟେ ଏମ୍ଟି ସ୍ପେସ୍ ଥିଲା, ଯେଉଁଠି ଆମେ ନେଇକରି ଗୋଟେ ଛୋଟ ଟପରି ଟାଇପ୍ର ଆପଣ କହିପାରିବେ, ଯେଉଁଥିରେ ଜଣିଏ ଲୋକ ବସିପାରିବ। କାହିଁକିନା ସେତେବେଳେ କ୍ୟାପିଟାଲ ଏତେ ନଥିଲା, ବଜେଟ୍ ନଥିଲା, ବିଜନେସ୍ ଏକ୍ସପିରିଏନ୍ସ ନେଗ୍ଲିଜିବଲ୍ ଥିଲା, ନିଲ୍ ଥିଲା, ଆଉ burger was a foreign product. ତ ଯେହେତୁ there are lot of challenges and there are lot of newness.
ତାହେଲେ ଷ୍ଟ୍ରିଟ୍ ଉପରେ ଆପଣ ବିଜନେସ୍ ଆରମ୍ଭ
ଷ୍ଟ୍ରିଟ୍ ଉପରେ କିଅସ୍କରୁ 1,70,000 ଟଙ୍କା ଖର୍ଚ୍ଚ କରିକି ଗୋଟେ।
ଆରମ୍ଭ କୋଉଠି ସେ ପଇସା ଆଣିଲେ?
କିଛି ଲୋନ୍ କରିଥିଲି 1 ଲକ୍ଷ ଟଙ୍କା ମୋର। ଆଚ୍ଛା, ଆଉ ଗୋଟେ ବଢ଼ିଆ ଷ୍ଟୋରି ଅଛି। ତ ମୋର ବର୍ଗର ଉପରେ ଏତେ ଏଫେକ୍ସନ୍ ଦେଖିକିରି ମୋର ଜଣେ ରୁମମେଟ୍ ଥିଲେ ସୁବ୍ରତ ବୋଲି, ସିଏ ମୋତେ 1.5 ଲକ୍ଷ ଟଙ୍କା ସେତେବେଳେ ଧାର ଦେଇଥିଲେ। ତ ସେଥିରୁ ଆଉ କିଛି ସେଭିଂ ମିଶେଇକିରି ମୁଁ ଷ୍ଟାର୍ଟ କରିଥିଲି ଛୋଟ କିଅସ୍କ ଗୋଟେ।
ସୁବ୍ରତଙ୍କ ପ୍ରତି ଆପଣ ନିଶ୍ଚିତ ଭାବେ କୃତଜ୍ଞ ଥିବେ।
ସୁବ୍ରତ ହଁ। ଆବସଲ୍ୟୁଟଲି, ଟିଲ୍ ଡେଟ୍ ଆଜ୍ଞା।
ଆଚ୍ଛା, ତାପରେ ଆପଣ ଷ୍ଟ୍ରିଟ୍ରେ, ବାଙ୍ଗାଲୋର ଷ୍ଟ୍ରିଟ୍ରେ ଆରମ୍ଭ କରିଦେଲେ ବର୍ଗର ବିକିବା। ଘର ଲୋକ କହିଲେ, ନାଇଁ, ଆମେ ଆପଣଙ୍କୁ IT company ଇନଫୋସିସ୍ରେ ଚାକିରି କରିବା ପାଇଁ ପଠେଇଛୁ, କ'ଣ ବିକିଲେଣି?
ତ ମୁଁ ଯେହେତୁ କଲେଜ ଟାଇମ୍ରୁ ହିଁ ଭାବୁଥିଲି କିଛି ଫୁଡ଼ରେ କରିବି, ମାନେ ଗୋଟେ ଆଫେକ୍ସନ୍ ଥିଲା କିଛି ଗୋଟେ ବିଜନେସ୍ କରିବାର। ଘର ଲୋକ ଜାଣିଥିଲେ କି ଦିସ୍ ଗାଏ, ମାନେ ତାକୁ କିଛି ଗୋଟେ ମ୍ୟାଡନେସ୍ ଅଛି, କରିବ ସିଏ। ତ ଘର ଲୋକ ଏତେ ସରପ୍ରାଇଜ୍ ହେଇନଥିଲେ ସେମାନେ, it was expected. But ବହୁତ ଫ୍ୟାମିଲି ମେମ୍ବର ଭାବିଲେ କି ଆରେ, ରୁଟି କ'ଣ ବିକୁଛି? ଆମେ ବ୍ରେଡ଼କୁ ରୁଟି କହୁଛେ ନା, ତ ବର୍ଗର କେହି ବୁଝିପାରନ୍ତିନି।
ପାଉରୁଟି କ'ଣ ବିକୁଛି?
ହଁ, ପାଉରୁଟି କ'ଣ ବିକୁଛି। ତ ଫ୍ୟାମିଲି ତରଫରୁ ମୋତେ, being very honest, moral support was always there. ସେଟା ମୋ ପାଇଁ ବହୁତ ବଡ଼ ଷ୍ଟ୍ରେନ୍ଥ।
Then you started.
ଆଜ୍ଞା।
ବର୍ଗର ଗୋଟେ ଫରେନ୍ ପ୍ରଡକ୍ଟ, ହେଲ୍ଦି, ହାଇଜିନ୍ ଗୋଟେ ଫ୍ୟାକ୍ଟର ଥିଲା। ଆପଣ ଷ୍ଟ୍ରିଟ୍ ଉପରେ ବର୍ଗର ଷ୍ଟାର୍ଟ କରିଦେଲେ। ତାପରେ ବର୍ଗରକୁ ନେଇକି ଆପଣ ବଢ଼ିଲେ। କେମିତି କଲେ? ପ୍ରଡକ୍ଟର ଷ୍ଟାଣ୍ଡାର୍ଡାଇଜ୍ କେମିତି କଲେ, କେମିତି ରିସୋର୍ସ କଲେ ଆଉ କେମିତି ଚାଲୁଛି?
ସୋ ଯେଉଁ ଫର୍ଷ୍ଟ ଇୟର୍ ଅଫ୍ ଯେଉଁ ଜବ୍ ମୁଁ କରିଥିଲି ଆଇଟିରେ, I was lucky କି ଦୋ ଇନଫୋସିସ୍ ବହୁତ ଭଲ ପେ ନ କରେ, but they made me understand SOPs, standardization. Infosys ବି ବହୁତ ଛୋଟରୁ ଷ୍ଟାର୍ଟ ହେଇଥିଲା। ସୋ ଆଉ ମୋର ଇନିସିଆଲ୍ ଡେରୁ ହିଁ ଏଜେଣ୍ଡା ଥିଲା କି not one store, not two store, we'll get it to 2,000, 3,000. ଯଦି ଆଜି ସବୱେର 45,000 ଷ୍ଟୋର୍ ଅଛି, ମ୍ୟାକଡୋନାଲ୍ଡର 36,000 ଷ୍ଟୋର୍ ଅଛି, ତ ବିଗିଜ୍ର କ'ଣ ପାଇଁ 20,000 ଉପରେ ଷ୍ଟୋର୍ ହେବ?
ବିଗିଜ୍ ନାଁଟା କେମିତି ବାହାର କଲେ?
ଆଚ୍ଛା, ମୁଁ ଏତିକି ପର୍ଟିକୁଲାର ଥିଲି କି ବରେ ଷ୍ଟାର୍ଟ ହେବ ନା, ଯେହେତୁ ମୋ ନାଁ ବିରଜା, ବର୍ଗର ବରେ ଷ୍ଟାର୍ଟ ହେଉଛି, ଭୁବନେଶ୍ୱର ବରେ ଷ୍ଟାର୍ଟ ହେଉଛି, ବାଙ୍ଗାଲୋର ବରେ ଷ୍ଟାର୍ଟ ହେଉଛି। ତ ବି ତ ଗୋଟେ ସିଙ୍କ ଥିଲା। ଆଉ ବର୍ଗର୍ସ ଜେନେରାଲି ମୋତେ ପସନ୍ଦ ଥିଲା ବଡ଼ ସାଇଜ୍ର। ସୋ ବିଗ୍ ବିଗ୍ରୁ ବିଗିଜ୍ ବର୍ଗର ବ୍ରାଣ୍ଡର ନାଁ ହେଲା।
ଆଚ୍ଛା, ତାପରେ ଆପଣ ଆରମ୍ଭ କଲେ। କେମିତି କ୍ୱାଲିଟି ମେଣ୍ଟେନ୍ କଲେ? ପ୍ରଡକ୍ଟ ପାଇଁ ବହୁତ କିଛି କରିବାକୁ ପଡ଼ିଥିବ, R&D କେମିତି ମ୍ୟାନେଜ୍ କଲେ?
ତ ଡେ ୱାନ୍ରୁ ଆମେ ଚାହୁଁନଥିଲୁ କି ଆମେ ଲୋକାଲି ଷ୍ଟୋରରେ କିଛି ବନେଇବୁ, କାହିଁକିନା ଯଦି ଲୋକାଲି ଷ୍ଟୋରରେ ବନେଇବୁ, ଆମେ ସ୍କେଲ୍ କରିପାରିବୁନି। ସିଡ଼ିଂ ଷ୍ଟେଜ୍ରେ ଆମର ପରସେପସନ୍ କ୍ଲିୟର ଥିଲା କି ଷ୍ଟୋର୍ ହେଉଛି କେବଳ ଆସେମ୍ବଲି କରିବ। ଷ୍ଟୋରରେ ମୁଁ ରହେ, ଆପଣ ରୁହନ୍ତୁ, ଜଣେ ନୂଆ ଲୋକ ରହେ, ତାକୁ ଯଦି ମୁଁ ଗୋଟେ ଚାର୍ଟ ଦେଇଦେଲି, ସେ ଚାର୍ଟ ଦେଖିକି ପ୍ରଡ଼କ୍ଟ ଆସେମ୍ବଲ୍ କରିବ, there is nothing to be cooked.
କିମ୍ବା ଚିକେନ୍ ପିସ୍ ହଉ, ସବୁ ରେଡ଼ିମେଡ୍ ହେଇକି ଆସିବ।
ସବୁ କିଛି ୱିଦାଉଟ୍ ଏନି ପ୍ରିଜର୍ଭେଟିଭ୍ ଆମେ ପ୍ରୋସେସିଂ ୟୁନିଟ୍ରେ ବନାଉଥିଲୁ, ପ୍ରୋସେସିଂ ୟୁନିଟ୍ରୁ ଷ୍ଟୋରରେ ଦେଉଥିଲୁ। ତ ଷ୍ଟାଣ୍ଡାର୍ଡାଇଜେସନ୍ ଅଫ୍ ପ୍ରଡ଼କ୍ଟର ଟେଷ୍ଟ, କ୍ୱାଲିଟିର ଡିଫରେନ୍ସ ଷ୍ଟୋର୍ ଉପରେ କିଛି ନଥିଲା। It was all back end integrated.
ଆପଣ ଗୋଟେ ଗ୍ରିଲ୍ଡ ବର୍ଗର ଷ୍ଟାର୍ଟ କରିଥିଲେ ସେତେବେଳେ।
ତ ହଁ, ମାନେ ବିଗିସ୍ ବର୍ଗର USP ଆଜିକା ଟାଇମ୍ରେ ହେଉଛି maybe 99% of my customer, they recognize us through grilled burger. ତ ଯଦି ଆପଣ we back 1908 କି 1894କୁ ପଳେଇବେ, ଯେତେବେଳେ ବର୍ଗର ଆଜ୍ ଏ ପ୍ରଡ଼କ୍ଟ ଅରିଜିନ୍ ହେଲା, burger was product for common people. କ'ଣ ପାଇଁ? କାହିଁକି ନା ଏଥିରେ right combination of carbohydrate, which is bread, meat, which is protein, ଆଉ ସସ୍ ଆଉ ଭେଜିଟେବଲ୍ ଥିଲା। ତ it's a single product meal. ତ it was a product which was consumed on the go, mostly by labours, mostly by people who are working. ତ ଏ ପ୍ରଡ଼କ୍ଟ କ'ଣ, ମାନେ ଆପଣ ଯଦି ଏବେ ଗୋଟେ ତନ୍ଦୁରୀ ଚିକେନ୍ ଖାଇଲେ, it is only protein, there is no carb, there is no vegetable.
But ଏଥିରେ ସବୁ ଗୋଟେ
This is a right mix of Complete package, single meal man.
ଗୋଟେ କମ୍ପ୍ଲିଟ୍ ପ୍ୟାକେଜ୍ ରହିଲା। ବିଗିସ୍ burger first ଷ୍ଟୋରରୁ ବିଗିସ୍ ବର୍ଗର ସବୁଠୁ ବଡ଼ ଷ୍ଟୋର ଗୋଟେ ଆପଣ କରିଛନ୍ତି ବାଙ୍ଗାଲୋରରେ। ମୁଁ ଦେଖୁଥିଲି କିଛି ମ୍ୟାଗାଜିନ୍ରେ ଛପିଥିଲା। ସେ ଯେଉଁ ଷ୍ଟ୍ରଗଲ୍ ହସଲ୍ ଥିଲା, କେତେ କଷ୍ଟ କରିବାକୁ ପଡ଼ିଥିଲା? କାରଣ ଆପଣ କୁକ୍ ଥିବ, ଜିନିଷ ଆଣିବେ କେଉଁଠି, କେମିତି ଯାଇକି ସେ ଆରେଞ୍ଜମେଣ୍ଟ କରିବେ ଆଉ ବର୍ଗର ବନେଇବେ, ବିକ୍ରି କରିବେ ଆଉ ଚାକିରି ବି କରିବେ ତା ସାଙ୍ଗେ।
ରାଇଟ୍। ତ 2011ରୁ 2016 ଯାଏଁ ଯେହେତୁ ଆମ ପାଖରେ ଆଡେକ୍ୱେଟ୍ ଫଣ୍ଡ ନଥିଲା, ତ ଯେହେତୁ ଫଣ୍ଡ ବହୁତ କମ୍ ଥିଲା, ମୋତେ ସେଗ୍ରିଗେଟ୍ କରିବାକୁ ପଡ଼ୁଥିଲା ଟାଇମ୍ ଜବ୍ ଭିତରେ, ୟା ଭିତରେ। So everything was very focused ଆଉ there was a single determination କି we have to create a brand out of it. ଆମେ ମାନେ ମୋ ଏଜେଣ୍ଡା କେବେ ନଥିଲା କି I'll make more money out of it. ତ ମୋ ହିସାବରେ at the end of the day ଯଦି ଏଣ୍ଡ ୟୁଜର୍ ଖୁସି ଅଛି, you are doing something right. ଆପଣ ପଇସା କମାଉଛନ୍ତି ନ କମାଉଛନ୍ତି, that is secondary. ତ ଆମର ବହୁତ ସାରା ସେଟ୍ ଅଫ୍ କଷ୍ଟମର ଥିଲେ ଯେଉଁମାନେ କହୁଥିଲେ କି this is something that we are coming for. ତ ଏମିତି ମୁଁ ଦିନେ ସେ କିଓସ୍କକୁ।
କିଓସ୍କକୁ?
ତ ଦିନେ ମୁଁ ଦୋକାନରେ ବସିଛି, ଜଣେ ଲୋକ ଆସି କହିଲା, "ଆଚ୍ଛା, ଆପଣ କାହାଠୁ ଫ୍ରାଞ୍ଚାଇଜି ନେଇଛନ୍ତି?" ମୁଁ କହିଲି, "ମୁଁ ଫ୍ରାଞ୍ଚାଇଜି ନେଇନି, ମୁଁ ନିଜର କରିଛି।" ଆଚ୍ଛା, ତାଙ୍କୁ ତ ମୁଁ ଭାବିଲି ଜଣେ ଯଦି ଲୋକକୁ ଲାଗୁଛି ଏଇଟା ଫ୍ରାଞ୍ଚାଇଜି ମୁଁ ନେଇଛି, ତା ମାନେ ଆମେ ଗୋଟେ ବ୍ରାଣ୍ଡ ଟାଇପ୍ର କିଛି ଗୋଟେ ପରସେପସନ୍ ଦେଇ ସାରିଲୁଣି। ଦେନ୍ 2016ରେ I thought କି okay, fine, it's high time କି ମୁଁ କ୍ୱିଟ୍ କରିବି। ସେ ସମୟରେ ମୋର ସାତଟା ଷ୍ଟୋର୍ ଥିଲା ଆଉ ରାୟପୁରରେ ଜଣେ ସନ୍ଦୀପ ଶତପଥୀ ଆଉ ଅଭିଲାଷ ଇଲେକ୍ଟ୍ରୋନିକ୍ସ ସିଟି ବାଙ୍ଗାଲୋର, ସେ ଦୁଇ ଜଣ ମୋ ଫ୍ରାଞ୍ଚାଇଜି ଥିଲେ। ସେ ଦୁଇ ଜଣ କିଛି ଇନଭେଷ୍ଟ କଲେ।
They later joined you as a partner.
As a co-founder they joined me and ମୁଁ ବି ଜବ୍ ଛାଡ଼ିଦେଲି। 2016ରୁ ଆମେ ଷ୍ଟାର୍ଟ କଲୁ ଫୁଲ୍ ଫ୍ଲେଜଲି ବିଗିସ୍ ବର୍ଗରକୁ ଏକ୍ସପାଣ୍ଡ କରିବା with single vision from three people to create a home grown brand.
ତ ଆଜି କେତେଟା ଷ୍ଟୋର ଖୋଲିଲାଣି?
ଆଜି ବାଇ ଗଡ୍ସ ଗ୍ରେସ୍ ଆମର 137ଟା ଷ୍ଟୋର୍ ଅଛି।
କେତେଟା ଷ୍ଟେଟ୍ରେ?
ଷ୍ଟେଟ୍ରେ ଅଛି 13ଟା ଷ୍ଟେଟ୍ରେ ଆଉ ଦୁଇଟା କଣ୍ଟ୍ରିରେ ହେଇଯିବ ବହୁତ ଜଲ୍ଦି। ସୋ ଆମେ ଅଲରେଡ଼ି କିଛି MOU sign up କରିସାରିଛୁ, master franchise agreement sign up କରିସାରିଛୁ। So probably will be an early Indian home grown burger chain to go abroad. ଆଜ୍ଞା।
2011ରୁ 2014 ଉଭୟ ବିଗିସ୍ ଓ ବିରଜାଙ୍କ ପାଇଁ ଅତି କଠିନ ସମୟ ଥିଲା। ବିଗିସ୍କୁ କଷ୍ଟମର ରେସ୍ପନ୍ସ ଭଲ ମିଳୁଥିଲା, ହେଲେ ଏକ୍ସପାନ୍ସନ୍ ପାଇଁ ପୁଞ୍ଜି ବା କ୍ୟାପିଟାଲ ସହ ବିଗିସ୍କୁ ଆଗକୁ ନେବାକୁ ଟ୍ୟାଲେଣ୍ଟ ରିସୋର୍ସର ବହୁତ ଆବଶ୍ୟକତା ରହିଥିଲା। 2014ରେ ସେତେବେଳେ ପୁନେରେ ରହୁଥିବା ଓଡ଼ିଆ ଯୁବ ଉଦ୍ୟୋଗୀ ସନ୍ଦୀପ ଶତପଥୀଙ୍କ ସହ ସୋସିଆଲ ମିଡିଆରେ ବିରଜାଙ୍କ ସହ ଇଣ୍ଟରାକ୍ସନ୍ ହୁଏ। ଟ୍ୟୁନ୍ ଜମେ, ସନ୍ଦୀପ ନିଅନ୍ତି ବିଗିସ୍ ବର୍ଗରର ଫ୍ରାଞ୍ଚାଇଜି ଓ ପରେ ଜଏନ୍ କରନ୍ତି ବିଗିସ୍ ବର୍ଗରର କୋ ଫାଉଣ୍ଡର ଭାବେ।
ଏ କଥା ହେଉଛି 2014ର, ଯେତେବେଳେ ମୁଁ ପୁନେରେ ରହୁଥିଲି ଆଉ ସେତେବେଳେ ମୋର ଗାର୍ମେଣ୍ଟସର ବିଜନେସ୍ ଥିଲା। ମୁଁ ସେତେବେଳେ ଟାଇମ୍ରେ ଦେଖୁଥିଲି କିଛି ଏମିତି ବିଜନେସ୍ ଯେଉଁଟାକି ସଷ୍ଟେନେବଲ୍ ରହିବ ଆଉ ଲଙ୍ଗ୍ ଟର୍ମ ଚାଲିବ। ସେଇ ଟାଇମ୍ରେ ମୁଁ ବିରଜାଙ୍କ ସହିତ ଦେଖା ହେଲି, କନେକ୍ସନ୍ ଭଲ ବସିଲା, ଯେହେତୁ କି ସିଏ ବି ଓଡ଼ିଶାର, ମୁଁ ବି ଓଡ଼ିଶାର। ସିଏ ସେତେବେଳେ ବାଙ୍ଗାଲୋରରେ ରହୁଥିଲେ, ମୁଁ ପୁନେରେ ରହୁଥିଲି। ତାପରେ ଆମେ ଭାବିଲୁ କି କେଉଁଠି ଆମେ ଗୋଟେ ଷ୍ଟାର୍ଟ କଲେ ହେବ। ତ ଫାଇନାଲି ଆମେ ଜିରୋ ଇନ୍ କଲୁ ଭୁବନେଶ୍ୱର KIT ରୋଡ଼ରେ। ଅନଫର୍ଚୁନେଟଲି ଆମକୁ ସେଠି ଜାଗା ମିଳିଲାନି। ତ ଯେହେତୁ କି ମୋର ଟିକେ କନେକ୍ଟ ଥିଲା ରାୟପୁରରେ, ତ ଆମେ ଫର୍ଷ୍ଟ ଷ୍ଟୋର୍ ରାୟପୁରରେ ଷ୍ଟାର୍ଟ କଲୁ। ଆମର ହଣ୍ଟ ଯେଉଁଟା ଥିଲା KIT road ପାଇଁ, ସେଇଟା କେବେ ବି ଆମେ ବନ୍ଦ କରିନଥିଲୁ। ତ 2015 ଏଣ୍ଡ ସୁଦ୍ଧା ଆମର KIT road store ବି ଅପରେସନାଲ୍ ହେଲା ଆଉ ଏଇଭଳିଆ ଆମର ଷ୍ଟୋରି, ମାନେ ଯେଉଁ ଗ୍ରୋଥ୍ ଫ୍ୟାକ୍ଟରଟା ଷ୍ଟାର୍ଟ ହେଲା। ଆଜି ଯଦି ଆପଣ ଯଦି କହିବେ କ'ଣ ପାଇଁ ବିଗିସ୍, ତ ବିଗିସ୍ର ମେନ୍ USP ହେଉଛି ତା ପ୍ରଡ଼କ୍ଟ। ଆମେ ଗ୍ରିଲ୍ ପ୍ରଡ଼କ୍ଟ ଦେଉଛେ। ଅନ୍ୟ ବର୍ଗର ପ୍ଲେୟର ମାନେ ମ୍ୟାକ୍ସିମମ୍ ପ୍ରଡ଼କ୍ଟ ତାଙ୍କର ଫ୍ରାଇଡ୍ ରହୁଛି। ତ।
ତ ସେଇଥିରେ ଆମେ ଆମକୁ ନିଜକୁ ଅଲଗା ଛିଡ଼ା କଲୁ ମାର୍କେଟରୁ। ଆମର ଯଦି ଆପଣ ଷ୍ଟୋର୍ସ ଦେଖିବେ, ପୁରା ଅପ୍ ମାର୍କେଟ ଷ୍ଟୋର୍ସ, ଏମ୍ବିଏନ୍ସ ବହୁତ ହି ଡିଫରେଣ୍ଟ। କମ୍ ପଇସାରେ କେମିତି ବେଷ୍ଟ ୟୁଟିଲାଇଜ୍ କରାହେବ, ସେଇ ଜିନିଷ ଆମେ ଦେଖିଲୁ।
2015ରେ ବିରାଜ ଓ ସନ୍ଦୀପଙ୍କ ଟିମ୍ରେ ସାମିଲ ହୁଅନ୍ତି ବେଙ୍ଗାଲୁରୁ ବେସ୍ ଯୁବ ବ୍ୟବସାୟୀ ଅଭିଲାଷ ବେଲୁର। ଏଇଠୁ ବନେ ବିଗିସ୍ ବର୍ଗରର core team.
Before Biggies Burger, my experience is from retail, apparel retail, where I was working for brands called Max and Louis Philippe. I plan to change my field, business field from apparel to food. So I was searching for one good food chain to start. So that's how I came across Biggies Burger brand. So during that time, I met Biraj also, and we became very good friends. During that time, I met Sandeep as well. So we three met and we decided to become a partners. So whereas myself and Sandeep joined as a co-founders. So after our partnership, we created lot of next 12 to 18 months, we created lot of SOPs in terms of products, in terms of strategies for our future expansion. So we can proudly say now we are one of the leading Indian food chain. So especially in burger line.
ଆଜିର ଦିନରେ ବିଗିସ୍ ବର୍ଗରରେ ସନ୍ଦୀପଙ୍କ ଫୋକସ୍ ଏକ୍ସପାନ୍ସନ୍ ଓ ବିଜନେସ୍ ଡେଭଲପମେଣ୍ଟରେ ରହିଥିବା ବେଳେ ଅଭିଲାଷ ବେଲୁର ସପ୍ଲାଇ ଚେନ୍ ମ୍ୟାନେଜମେଣ୍ଟ ଓ ଅପରେସନ୍ସକୁ ଲିଡ୍ କରୁଛନ୍ତି ଓ ବିରଜାଙ୍କ ଫୋକସ୍ ରହିଛି ପ୍ରଡକ୍ଟ ଓ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟରେ।
ରୁଦ୍ର, ଏପର୍ଯ୍ୟନ୍ତ ଆମେ କଥା ହେଲେ ବିଗିସ୍ କେମିତି ଷ୍ଟାର୍ଟ ହେଲା ଆଉ କେମିତି ସେପ୍ ନେଲା ବ୍ରାଣ୍ଡର। ଆମେ ସବୁବେଳେ କଥା ହେଲେ ବର୍ଗର ବିଷୟରେ, ଗ୍ରିଲ୍ଡ ବର୍ଗର ବିଷୟରେ, SOP ବିଷୟରେ। ବଟ୍ ଆଜ୍ ଏ ବ୍ରାଣ୍ଡ ଆମେ ଡେ ୱାନ୍ରୁ ବହୁତ କ୍ଲିୟର ଥିଲୁ କି ଆମେ 200-300 ଷ୍ଟୋର୍ ତ କରିବାର ନାହିଁ, ଆମକୁ 20,000 ଷ୍ଟୋର୍ କରିବାର ଅଛି। ଯଦି ମ୍ୟାକଡୋନାଲ୍ଡ କରିପାରିଲା, ସବୱେ କରିପାରିଲା, ଷ୍ଟାରବକ୍ସ କରିପାରିଲା, ତ ବିଗିସ୍ କ'ଣ ପାଇଁ ନାହିଁ? ବଟ୍ ଏଥିରେ ଗୋଟେ ଭାଇଟାଲ୍ ପିଲର ଯେଉଁଟା ଆମର ଆମ ଇକୋସିଷ୍ଟମ୍ର ଷ୍ଟ୍ରେନ୍ଥ ହେଉଛି franchising, because as a brand ଆମେ ବର୍ଗର ବି ବିକୁଛୁ, ଆମେ ଫ୍ରାଞ୍ଚାଇଜି ଅପରଚ୍ୟୁନିଟିଜ୍ ବି ଦେଉଛୁ ଆଉ ଆମେ ଫୁଡ଼୍ ଏଣ୍ଟରପ୍ରିନର୍ସ କ୍ରିଏଟ୍ କରୁଛୁ। ତ ମୋ ପ୍ଲେଜର୍ ଏଟା କି ଆଜି ସୁନୀଲ ଅଛନ୍ତି ମୋ ସହିତ, ଯିଏ ଆମର ମାଷ୍ଟର ଫ୍ରାଞ୍ଚାଇଜି ପାର୍ଟନର ଓଡ଼ିଶା ଆଉ ଝାଡ଼ଖଣ୍ଡର। ମୋ ହିସାବରେ ତାଙ୍କଠୁ ହିଁ ଆମେ ଶୁଣିବା ତାଙ୍କ ଜର୍ଣ୍ଣି ବିଷୟରେ।
ସୋ ସୁନୀଲ ବାବୁ, welcome to Kanak Digital. ଆମର ବିଟ୍ସ ଟୁ ବିଜନେସ୍ ଶୋ ଏଇଟା।
ଆଜ୍ଞା।
ଆପଣ ମାଷ୍ଟର ଫ୍ରାଞ୍ଚାଇଜି ଅଛନ୍ତି ବିରଜାଙ୍କର।
ଆଜ୍ଞା।
ଗୋଟେ କଥା ଜାଣିବା ପାଇଁ ମୁଁ ଚାହିଁବି ଯେ ଆପଣ ବିରଜା ଏବଂ ବିଗିସ୍ ବର୍ଗର ଆଡ଼କୁ ଆଟ୍ରାକ୍ଟ କାହିଁ ହେଲେ? କ'ଣ ଦେଖିଲେ ୟାଙ୍କ ପାଖରେ ଖାସ୍?
ସାର୍, ମୁଁ ଆପଣଙ୍କୁ କହୁଛି 2014 କଥା, ଯେତେବେଳେ ମୁଁ କର୍ପୋରେଟ୍ ଜବ୍ ଷ୍ଟାର୍ଟ କଲି, ସେଇ ଟାଇମ୍ରେ ଆକ୍ଚୁଆଲି ମୋ ମାଇଣ୍ଡ ସେଟ୍ ଏଇଆ ଥିଲା କି ultimately I had to start my business, own business. ତ ମୁଁ ମୋ କମ୍ପାନୀରେ ଯେଉଁ କର୍ପୋରେଟ୍ ଜବ୍ ଥିଲା, ସେମାନେ ଯାହା କହୁଥିଲେ ସେଇଟା ମୁଁ କରୁଥିଲି, but I wanted to prove myself, I want to do something on my own. ତ ତାପରେ ଯେହେତୁ ମୋର ଫୁଡ଼୍ରେ ବହୁତ ଇଣ୍ଟରେଷ୍ଟ ଥିଲା, ତ ସେଥିପାଇଁ ମୁଁ ବ୍ରାଣ୍ଡ ହଣ୍ଟସ୍ କରିବା ଷ୍ଟାର୍ଟ କଲି। Then I ended up with Biggies Burger.
Why?
Because ମୋ burger, actually my favourite cuisine is burger.
ତାଙ୍କର ଯେମିତି ଥିଲା ଆପଣଙ୍କର?
ଏକ୍ଜାକ୍ଟଲି, ସେଇ ଜଷ୍ଟ ଷ୍ଟୋରିଟା କହୁଛି। ଯେତେବେଳେ ମୁଁ ଷ୍ଟାର୍ଟ କଲି ବ୍ରାଣ୍ଡର ହଣ୍ଟ ହିସାବରେ, ତ ମୁଁ କୋର୍ ଟିମ୍ ସହିତ ମିଶିଲି, ସେ ବିରଜା, ସନ୍ଦୀପ, ତ completely like minded, the mentorship, the like mindset and the progressive mindset. ମୁଁ ସେଇଠି ନାଇଁ ଯଦି ମୁଁ ଷ୍ଟାର୍ଟ କରିବି, ଏଇ ବ୍ରାଣ୍ଡରୁ ହିଁ ମୁଁ ଷ୍ଟାର୍ଟ କରିବି। Then I started from 2016.
ଆପଣ ଗୋଟେ ଲୋକଙ୍କୁ ଗୋଟେ ଏଣ୍ଟରପ୍ରିନିୟରସିପ୍ ଇକୋସିଷ୍ଟମ୍ ଭିତରକୁ ଆଣୁଛନ୍ତି, ଯାହା କହୁଥିଲେ ବିରଜା। So what benefit they are getting, how much they are investing, କେତେ ଏଇଟା ଫିଜିବଲ୍ ହେଉଛି, there are lot of things. ଗୋଟେ ଫୁଡ୍ ବ୍ରାଣ୍ଡ ଏଇଟା।
ଆଜ୍ଞା ସାର୍, ଦେଖନ୍ତୁ, being into F&B industry, the first core thing is your product. ଆଉ ଯେଉଁ ଜାଗାରେ ମୁଁ ଭାବୁଛି କି ଆମ product is out of the box. ଆମ ଭଳିଆ ପ୍ରଡ଼କ୍ଟ କେଉଁ ବି ଅଲଗା ବ୍ରାଣ୍ଡ ଅଫର୍ କରୁନାହାନ୍ତି। ସେକେଣ୍ଡ ହେଉଛି ଫ୍ରାଞ୍ଚାଇଜର ସଷ୍ଟେନେବିଲିଟି। ଆମର ସେକେଣ୍ଡ ଟାର୍ଗେଟ୍ ଥାଏ କି ଫ୍ରାଞ୍ଚାଇଜ ଯଦି ଆଉଟଲେଟ୍ ନେଉଛି, ତାର ସଷ୍ଟେନେବିଲିଟି is very important. ଯଦି କି ଆଉଟଲେଟ୍ ନେଉଛି, at least 7 to 8 years ସେ ଆଉଟଲେଟ୍ ଅପରେଟ୍ କରିଥିବା ଦରକାର। ସେଥିପାଇଁ ଆମର ବିଜନେସ୍ ଇକୋସିଷ୍ଟମର ମ୍ୟାକ୍ସିମମ୍ ଅଫ୍ ଗ୍ରସ୍ ମାର୍ଜିନ୍, ଯେଉଁଟା ମାର୍ଜିନ୍ ଆମେ କହୁ, ସେଇଟା ଆମେ ଫ୍ରାଞ୍ଚାଇଜିକୁ ହିଁ ଦେଉ।
ବିରଜା, କେଉଁ ଭଳିଆ ଲୋକଙ୍କୁ ଆପଣ ଫ୍ରାଞ୍ଚାଇଜି ପାଇଁ ଚୁଜ୍ କରନ୍ତି? ତାଙ୍କର କ'ଣ ପ୍ରୋଫାଇଲ୍ ଦେଖନ୍ତି? ଗୋଟେ ଏଣ୍ଟରପ୍ରିନିୟରସିପ୍ ଗୋଟେ ଡିଫରେଣ୍ଟ ଡୋମେନ୍।
ସୋ ଯଦି ଆଜି ମୁଁ ମିକ୍ସ ଦେଖିବି ମୋ ଫ୍ରାଞ୍ଚାଇଜ୍, 67 ଫ୍ରାଞ୍ଚାଇଜ୍ ଯେଉଁମାନେ 135 outlets own କରୁଛନ୍ତି, ଇନ୍ the mix ମୋ ପାଖରେ youngest franchise is 22 years old.
22 years.
22 years old. Oldest franchise is 67 years old. Housewives are my franchises. College dropouts, college pass outs are my franchises.
କିଛି ଫ୍ରାଞ୍ଚାଇଜି ଯେଉଁମାନେ ଏବ୍ରଡ଼ରେ ରହୁଛନ୍ତି, they want to create a second source of revenue, and ସେ ସେକେଣ୍ଡ ସୋର୍ସଟା କାଲି ପ୍ରାଇମେରୀ ରେଭିନ୍ୟୁ ହେବ because they want to come back. Army veterans are my franchisee. So typically franchisee ଆମେ ଯେତେବେଳେ ଦେଖୁ, we see for the right energies, right synergies and like minded people. So ମୋ ହିସାବରେ anyone who has an aspiration to come out of the regular 9 to 5 job and be an entrepreneur. I believe along with Biggies Burger, my agenda and my vision is to create an ecosystem of food entrepreneurs.
Sunil, ଆପଣଙ୍କୁ ବ୍ରେକ୍ ଇଭେନ୍ ବନାଇବାକୁ କେତେ ସମୟ ଲାଗିଥିଲା?
ମୋତେ ଲାଗିଥିଲା ପାଖାପାଖି 18ରୁ 20 ମାସ।
18ରୁ 20 ମାସ।
ଆଜ୍ଞା।
ଆପଣ ବ୍ରେକ୍ ଇଭେନ୍ ବନେଇବେ। Now you are profit Average break ଇଭେନ୍ର କ'ଣ ରହୁଛି time?
Profitable structure. 20 to 24 months.
Okay, ଜଣେ 2 ବର୍ଷ ଭିତରେ ବ୍ରେକ୍ ଇଭେନ୍ ବନେଇ ପାରୁଛି ମ୍ୟାକ୍ସିମମ୍।
ଆଜ୍ଞା।
And all franchise are happy?
Happy.
USP କ'ଣ ଦେଖୁଛନ୍ତି ବିଗିଜ୍ ବର୍ଗର?
ସାର୍, ମୁଁ କହିବି ଆମର ବିଜନେସ୍ ମଡ୍ୟୁଲ୍ ଆଉ even the product R&D। ଆପଣ ଦେଖିବେ ଯଦି ମୋ ପୋର୍ଟଫୋଲିଓ କଥା ମୁଁ କହିବି, ମୋର 28ଟା ଆଉଟଲେଟ୍ରୁ ଜମା 13ଟା ଫ୍ରାଞ୍ଚାଇଜ୍ ଅଛନ୍ତି। ମାନେ most of the franchise, they own two outlets only because we have brought the sustainability for them. Even Biggies Burger, for them that is a livelihood, ଜୀବିକା ତାଙ୍କ ପାଇଁ ଆଜିକା ଡେଟ୍ରେ।
ବିରଜାଙ୍କ ଆସ୍ପିରେସନ୍ ରହିଛି 2028 ସୁଦ୍ଧା ବିଗିଜ୍ ବର୍ଗରକୁ ବିଲିୟନ ଡଲାର ବ୍ରାଣ୍ଡରେ ପହଞ୍ଚାଇବେ। ଏହା ସହ ଇଣ୍ଡିଆର ଲାର୍ଜେଷ୍ଟ ହୋମଗ୍ରୋନ୍ ବର୍ଗର ଚେନ୍ ବନିଥିବା ବିଗିଜ୍ ବର୍ଗରକୁ ପବ୍ଲିକ ଲିମିଟେଡ୍ କମ୍ପାନୀରେ ପରିଣତ କରିବେ। ଗ୍ଲୋବାଲ ଆକ୍ସେପ୍ଟାନ୍ସ ରଖୁଥିବା ବର୍ଗରର ଖାଣ୍ଟି ଦେଶୀ ବ୍ରାଣ୍ଡ ବିଗିଜ୍ ବର୍ଗର ଖୁବ୍ ଶୀଘ୍ର ଗ୍ଲୋବାଲ ମାର୍କେଟରେ ଏହାର ବ୍ୟବସାୟ ଆରମ୍ଭ କରିବାକୁ ଯାଉଛି। ଖୁବ୍ ଶୀଘ୍ର ସିଙ୍ଗାପୁରରେ ବିଗିଜ୍ ବର୍ଗର ଏହାର ଆଉଟଲେଟ୍ ଖୋଲିବାକୁ ସମସ୍ତ ପ୍ରସ୍ତୁତି ଶେଷ କରିଛି। ବିରଜା, ସବୁ ଏଣ୍ଟରପ୍ରିନିୟରସିପ୍ ଯେଉଁ ଶୋ ଚାଲେ, ତାର ଗୋଟେ ଏମ୍ ରହେ ଯେ ଯେତେ ଜଣ ସକ୍ସେସଫୁଲ୍ ଏଣ୍ଟରପ୍ରିନିୟର ଅଛନ୍ତି, ତାଙ୍କର ସକ୍ସେସ୍ର ସିକ୍ରେଟଟା ଜାଣିବା, ଯାହାକି ହେଲ୍ପ କରିବ ଯେଉଁମାନେ ବଡ଼ିଂ ଏଣ୍ଟରପ୍ରିନିୟର ଅଛନ୍ତି, ତାଙ୍କୁ ହେଲ୍ପ କରିବ। ସେମାନେ ଗୋଟେ ଜିନିଷ ଷ୍ଟାର୍ଟ କରିବା ପାଇଁ ଯାଉଛନ୍ତି, they can take reference out of it. So ଆମେ ଆପଣଙ୍କଠୁ ଜାଣିବା ପାଇଁ ସେଇ ଜିନିଷ ଚାହିଁବୁ, ଫଣ୍ଡିଂ କେତେ ଇମ୍ପୋର୍ଟାଣ୍ଟ ବିଜନେସ୍ ପାଇଁ?
ତ ଫଣ୍ଡିଂ ମୋ ହିସାବରେ funding timing is very important. କେଉଁ ଟାଇମ୍ରେ ଆପଣଙ୍କୁ କେତେ ଫଣ୍ଡ ଦରକାର। ଯଦି ଓଭରଫ୍ଲୋ ଫଣ୍ଡ ହେଉଛି, ତାହେଲେ ବି ଇସ୍ୟୁ। ମୋ କେସ୍ରେ, let's say I have seen bad days ଯେତେବେଳେ ଗାଡ଼ିରେ ପେଟ୍ରୋଲ ବି ସରିଯାଏ, I don't have fund to pay my salaries.
Initial ଡେଜ୍ରେ।
Initial ଡେଜ୍ରେ we have seen amazingly great learnings have come up out of that. ତ ଯଦି ସେ ଟାଇମ୍ରେ ମୋତେ ଫଣ୍ଡିଂ ମିଳିଯାଇଥାନ୍ତା, maybe I would have not learnt the hard way. ତ ମୋ ହିସାବରେ I feel lucky to be not funded at that point of time, so that I got it a hard way. ଆଉ ଯାହା ପାଇଁ ଆଜି I am a polished, I feel whatever I have learned.
ତ ବୁଟଷ୍ଟ୍ରାପ୍ କରିବା ଜରୁରୀ ଆପଣ?
ବୁଟଷ୍ଟ୍ରାପ୍ କରିବା ମୋ ହିସାବରେ for an entrepreneur, first family entrepreneur, when you don't have a family business, you are a first generation of entrepreneur, that is most important.
ଆପଣଙ୍କ ସକ୍ସେସ୍ର ମନ୍ତ୍ରା କ'ଣ, X factor of your success? କାରଣ ଆପଣ ଗୋଟିଏ ପ୍ରଡ଼କ୍ଟରେ ରହିଲେ, ତାକୁ ଆଣିଲେ ଥ୍ରୁ ଆଉଟ୍ the year, 10 ବର୍ଷ ଭିତରେ ଗ୍ୟାପ୍ ଭିତରେ, ଏବଂ ସେଇଥିରେ ଆପଣ ସଷ୍ଟେନ୍ କଲେ ଏବଂ ଗ୍ରୋ କଲେ।
ମୋ ହିସାବରେ ମୁଁ ଷ୍ଟାର୍ଟ କରିଥିଲି ଜିରୋରୁ। I have nothing to lose. Only thing that ମୋର ଏଜେଣ୍ଡା ଥିଲା କି I have to create a brand out of it. So I believe ମୋ ପାଇଁ ସକ୍ସେସ୍ର ମନ୍ତ୍ର ଏଇଟା ଥିଲା, it was majorly on dedication of the product, R&D on the product, right knowledge ରହିବା ଦରକାର ଆପଣଙ୍କୁ। ଆଉ ଥର୍ଡ଼ ହେଉଛି how much effort you can put into it.
Show ଆପଣଙ୍କୁ କ'ଣ ମୋଟିଭେଟ୍ କରେ ଆକ୍ଚୁଆଲି ବିଜନେସ୍ରେ?
ମୋତେ ମୋଟିଭେଟ୍ କରେ, the fire that ignites me is all about creating a brand out of India. When I see a KFC or a McDonald or a Burger King, that gives me the hint of being jealous କି କାହିଁକି ଇଣ୍ଡିଆରେ ଗୋଟେ QSR brand ନାହିଁ which is global. Why not an Indian brand?
Okay, ଆପଣଙ୍କର କ'ଣ ରହିଛି ଆମ୍ବିସନ୍?
ମୋ ଆମ୍ବିସନ୍ ଅଛି definitely to be one of the world's leading global QSR chain ବନେଇବା, ପବ୍ଲିକ୍ ଯିବା, to be a people's brand.
Okay, where is today Biggies Burger, ଯଦି ଆପଣ କହିବେ?
By God's grace, though it's 10 years is a good amount of time, but 2016ରୁ I have been dedicatedly giving my time into it. There is no measurement କି ଆପଣ ଭଲ କରୁଛନ୍ତି କି ଖରାପ କରୁଛନ୍ତି। I am content, I am happy. ଆଜି ମୁଁ ଇଣ୍ଡିଆର largest home grown burger chain.
In terms of turnover?
In terms of brand valuation, today we are at 220 to 30 CR. And ମୁଁ expect କରୁଛି multifold, 3x growth in every year going forward.
So I am looking forward ମାନେ to be an billion dollar brand probably by 2028. And that's very much possible.
Okay, କେତେ ଆଉଟଲେଟ୍ରେ ପହଞ୍ଚାଇବା ପାଇଁ ଚାହୁଁଛନ୍ତି 2028ରେ?
ଆମର Immediate, see, again, we have a long term vision of becoming a public brand. So ମୋର short term goal 2024 ର ହେଉଛି to be at 300 plus outlets. Very recently ଆମେ ଗୋଟେ ଛୋଟ ରାଉଣ୍ଡର ସିଡ୍ ଫଣ୍ଡିଂ ନେଇଥିଲୁ। The agenda was to have new brains, all the leading brains of India.
ଆ ଭିତରେ ଆପଣ ଫଣ୍ଡିଂ ଜମା ନେଇନାହାନ୍ତି 10 ବର୍ଷ ଭିତରେ?
ମୁଁ 10 ବର୍ଷ ଭିତରେ କେବେ ନେଇନଥିଲି।
ଥରେ, ଗୋଟିଏ ଥର ନେଇଛନ୍ତି?
ଏବେ ଜଷ୍ଟ 4-5 ମାସ ତଳେ ଆମେ ଗୋଟେ ସିଡ୍ ରାଉଣ୍ଡ ଉଠେଇଲୁ।
ଗୋଟେ 5 CR ଦେଖିଥିଲି।
ଆଜ୍ଞା, 6 କୋଟିର।
6 କୋଟି ଟଙ୍କାର। ଓଡ଼ିଶାରେ ଗୋଟେ ଷ୍ଟାର୍ଟଅପ୍ର ଇକୋସିଷ୍ଟମ୍ ତିଆରି ହେଉଛି, ଯେଉଁମାନେ ବଡ଼ିଂ ଷ୍ଟାର୍ଟଅପ୍ ଆଉ ଓଡ଼ିଶାର ଇକୋସିଷ୍ଟମ୍ ଯାହା ତିଆରି ହେଉଛି, ତା ଉପରେ ଆପଣ କ'ଣ କହିବେ?
ସେ ଯଦି ମୋତେ ଆପଣ ପଚାରିବେ, Odisha government is doing fantastic job towards creating an ecosystem. So ମୋ ହିସାବରେ ବହୁତ ଲୋକ ଏଣ୍ଟରପ୍ରିନର ମୁଁ ଦେଖେ ଯେଉଁମାନେ କ୍ରିବ୍ କରନ୍ତି, ଆରେ ଏଇଟା ନାହିଁ, ସେଟା ନାହିଁ। That is an opportunity ମୋ ହିସାବରେ। So I feel the first thing that we should do is we should not crib around things. We should find the right motivation factor କି ଆମେ, ଆଚ୍ଛା, ମୁଁ ଯେମିତି ବର୍ଗର ଟୁଡେ ଅଲସୋ 2011 ଯାହା ମୋଟିଭେସନ୍ ଥିଲା, ଆଜି ସେତିକି କି ତାଠୁ ଅଧିକ ମୋଟିଭେସନ୍ ମୋ ପାଖରେ ଅଛି। ତ don't crib around, stick to your vision, have do R&D around it and gain knowledge as and when you grow.
Okay, thank you Biraja, ଆମକୁ ଆପଣଙ୍କର ପ୍ରେସିୟସ୍ ଟାଇମ୍ ଦେଲେ। ଡେଫିନେଟଲି ଆପଣଙ୍କର ଯାହା ଟାର୍ଗେଟ୍ ରଖିଛନ୍ତି ସେ ଗ୍ରୋଥ୍ ଆପଣଙ୍କୁ ମିଳୁ ଏବଂ ଆପଣ ସକ୍ସେସ୍ ପାଆନ୍ତୁ। Thanks.
Thank you, thank you, ଧନ୍ୟବାଦ।
Very much.